ଲକ୍ଷ୍ମୀ ବସ୍କୁ ଘେରିଲେ ଶତାଧିକ ମହିଳା। ପୁରୀ ଜିଲ୍ଲା ଡେଲାଙ୍ଗ ନଡ଼ାଖଣ୍ଡ ଛକରେ ଲକ୍ଷ୍ମୀ ବସ୍କୁ ଘେରିଲେ ଶତାଧିକ ମହିଳା। ଅଭୟମୁଖୀ ପଞ୍ଚାୟତରୁ ଡେଲାଙ୍ଗ ବ୍ଲକ ଯିବା ବଦଳରେ ସତ୍ୟବାଦୀ ବ୍ଲକ ଯିବାରୁ ମହିଳାମାନେ ପ୍ରତିବାଦ କରିଛନ୍ତି। ସୁପରଭାଇଜରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତାତିଲେ ଶତାଧିକ ମହିଳା। ବସ୍କୁ ଅଟକାଇଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଇଏ ବଡ଼ ଖବର, ଲକ୍ଷ୍ମୀ ବସ୍କୁ ଶତାଧିକ ମହିଳା ଘେରିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ନଡ଼ାଖଣ୍ଡ ଛକରେ ଲକ୍ଷ୍ମୀ ବସ୍କୁ ଶତାଧିକ ମହିଳାମାନେ ଘେରିଛନ୍ତି। ଅଭୟମୁଖୀ ପଞ୍ଚାୟତରୁ ଡେଲାଙ୍ଗ ବ୍ଲକ ଯିବା ବଦଳରେ ସତ୍ୟବାଦୀ ବ୍ଲକ ଯେତେବେଳେ ଗଲା, ସେତେବେଳେ ମହିଳାମାନେ ଏହାକୁ ନେଇ ପ୍ରତିବାଦ କରିଛନ୍ତି। ସୁପରଭାଇଜରଙ୍କର ମନମୁଖୀ କାର୍ଯ୍ୟ ପାଇଁ ଶତାଧିକ ମହିଳା ତାତିଛନ୍ତି। ବସ୍କୁ ଅଟକାଇଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନାର ଚିତ୍ର ଆପଣ ଦେଖୁଛନ୍ତି। ମହିଳାମାନେ କିଭଳି ଭାବରେ ଏହି ବସ୍କୁ ଅଟକେଇ ରଖିଛନ୍ତି। ସ୍ଥିତି ବର୍ତ୍ତମାନ ସେଠାକାର କ'ଣ ରହିଛି, ସେ ନେଇ ଅଧିକ ସୂଚନା ପାଇଁ ସତ୍ୟବାଦୀ ରିପୋର୍ଟର ସୁଜିତ ତ୍ରିପାଠୀ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁଜିତ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ?
ଦେଖିବାକୁ ଗଲେ ଯେ କି ଶତାଧିକ ମହିଳା, 100ରୁ ଉର୍ଦ୍ଧ୍ୱ ହେବେ, ଏବଂ ଗ୍ରାମବାସୀ କିଛି ଆସିକି ବସ୍କୁ, ଯୋଉଟା ଲକ୍ଷ୍ମୀ ବସ୍ ଯୋଉ ରୁଟ୍ରେ ଯିବା କଥା, ଯୋଉ କି ଧାନଗେରା, ଇନ୍ଦିପୁର, ହାଟ ଡେଲାଙ୍ଗ ଦେଇକି ଯିବା କଥା, ଡେଲାଙ୍ଗ ବ୍ଲକ ଯିବା କଥା, କିନ୍ତୁ ସେଇଟା ଆଜି ରୁଟ୍ ପରିବର୍ତ୍ତନ କରିଦେଇଛନ୍ତି। ଯୋଉ ଯେ ସୁପରଭାଇଜର ଅଛନ୍ତି, ସେ ସୁପରଭାଇଜର କୌଣସି ନାଇଁ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ବିଡିଓଙ୍କୁ ଜଣେଇଛନ୍ତି, ନାଇଁ ଯୋଉଟା କି ଆମର ଅଛି ସରପଞ୍ଚକୁ, ସ୍ଥାନୀୟ ସରପଞ୍ଚକୁ କିଛି ଅବଗତ କରାଇ ନଥିଲେ, ଯାହାକି ସ୍ଥାନୀୟ ଲୋକ କହୁଛନ୍ତି। ଆଉ କହିବାର କାରଣ ମୁଖ୍ୟ ହେଲା ଯେ କି ଗାଡି ଯୋଉ ରୁଟ୍ରେ ଯିବା କଥା ଦୀର୍ଘ ଦିନ ଧରି କାଲି ଚାଲୁଥିଲା, କିନ୍ତୁ ଆଜି ସେଇ ରୁଟ୍ ବର୍ତ୍ତମାନ ପରିବର୍ତ୍ତନ କରିଥିଲେ, ଯେ କି ମେଡିକାଲ ଯିବା ପାଇଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ତାଙ୍କୁ ଆଜି ଶତାଧିକ ମହିଳା ଆସିକି ଯୋଉଟା ଆମର ଅଛି ଅଭିମୁଖୀ ଯିବା କଥା ଗାଡି ଯୋଉଟା ଧାନଗେରା, ସେଠି ବର୍ତ୍ତମାନ ଛକ ଉପରେ ଗାଡିଟାକୁ ରଖିଛନ୍ତି। ଏବଂ ଏ ପରିସ୍ଥିତିରେ ଏବେ ବି ସୁଦ୍ଧା ପୋଲିସ ମୁତୟନ, ଆଜି ସତ୍ୟବାଦୀ ପୋଲିସ ମୁତୟନ ହେଲେଣି।
ବହୁତ ବହୁତ ଧନ୍ୟବାଦ ସୁଜିତ, ତମାମ ସୂଚନା ପାଇଁ।